ଦେଖିପାରୁଥିବେ ତ, ସବୁବେଳେ ଦେଖୁଥିବେ, ଆଉ ଯିଏ ଦେଖିନଥିବେ ଜଲ୍ଦି ଦେଖିଦିଅ ଭଲ ଭାବେ, ଆଉ ନ ଦେଖିଥିଲେ ଜଲ୍ଦି ଜଲ୍ଦି ପଳେଇ ଆସିବେ ସାପୁଆ ଡ୍ୟାମ୍ ଦେଖି ପଳେଇବେ ଏ ତେଲୁଭୂଇଁରୁ ଭିତରକୁ। ଆଉ ଭିଡ଼ିଓରେ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲ ଏବେ ଭିଡ଼ିଓଟିକୁ ଦେଖିବା। କ'ଣ ଦେଖ, ଜୋରରେ ଚାଲି ଚାଲି ପଳେଇ ଆସିଲେ। ବାପାକୁ ଦେଖି ପଳେଇ ଆସୁନି କି? ଓହୋ, ସେ କୁକୁର ବେଶୀ ଧରୁଛି ଗଛ। ଚାଲୁନ କିଆ ହେଠିକି ଯିବା। ଗାଡ଼ିଟା ଗୋଟେ ମଜାଳିଆ କଥା କୁହ।
ମଜାଳିଆ କଥା ମାନେ କ'ଣ ଗୋଟେ? ସେଟା ମଜାଳିଆ କଥା ଆସିନି। I am Pushparaj, झुकेगा नहीं।
ଫୁକେଗା नहीं।
फुकेगा नहीं, धुआं बाहर का नहीं।
ହଁ, ଏ ପୁଷ୍ପା 3 ଭାବେ।
ଏଇ ଏ କଣ ନାହିଁ ଲାଜ ଲାଗିବ।
ହୁଁ, ହବନି ୟାର, ତମର ଆଗରେ ହବ, ମୋର ହବନି। ଏ ମୋ ମୋବାଇଲ ଆପଟା ଡାଉନଲୋଡ ହଉନି ମ।
ନା, ଗ୍ଲାସ ଫିଙ୍ଗିବନି, ଏଇଠି ରଖିବ। ତମର କମ ଗ୍ଲାସ ଅଛି।
ଥଣ୍ଡା ଆସିଗଲା, ସମସ୍ତେ ଗ୍ଲାସ ଗ୍ଲାସ ପିଇଦିଅ। ଗ୍ଲାସ କାଇଁ ପୁଅ? ଥଣ୍ଡା ଦିଅ ପିଇବା।
ମାନେ ତମକୁ ବୋଧେ ସେ କାଲିଠୁ କହିଥିଲି, ଫର୍ମୁଲା ହେଇଆ ରଖିଛ ବୋଧେ, ନହେଲେ ମୁଁ ଏତେ ଖୋସାମତ କରିକି ହେଲାନି। ମୋ ଶାଳୀଟାକୁ କହିଥିଲି ଆଜ୍ଞା।
କ'ଣ ତୋର କ'ଣ କୁହନ୍ତି ତୋତେ ରୋଷେଇଆକୁ? କୁକୁର ହେଇଥିବ।
ରହିଯା ରହିଯା।
ଚିକେନ ପକୋଡ଼ା ଏବେ ଗରମ ହେଇଗଲାଣି।
ଆଜି କିନ୍ତୁ ଏଇଟା ବହୁତ ସୁନ୍ଦର ଦେଖାଯାଉଛି ନା? ଆରେ ଛୋଟ ଛୋଟ କଲେ ମେଞ୍ଚା ଥାଇକି ଖାଆନ୍ତାନି। ଆରେ କାଳୁ ଫୋନ ଉଠଉନି, କାଳୁ ଟିକେ ଫୋନ କର ତ, କ୍ୟାପ୍ସିକମ୍ ଦିଟା ଆଣିବ ଆଉ ଚିକେନ କେତେ ଆଣିବ, ଫୋନ କର ଟିକେ। କହିଛ କହିଛ।
ପକୋଡ଼ା ଖିଆ ଚାଲିଲା।
ଆରେ ଏଇଟା ଇଏ କହୁଥିଲା ଗାଧେଇକି ଆଇବନି, ଇଏ କଣ ମୋ ପେଣ୍ଟଟା ପିନ୍ଧିକିନା ଗାଧେଇ ପାଧେଇ ଆଇଛି?
ये भगवान, क्या जुल्म है।
ତୋର କଣ ହେଇଗଲା? ତୁ ତ କହିଲୁ ନନା।
ମୋଟାକୁ ନେଇକି ସମ୍ପୂର୍ଣ୍ଣ।
ତୁ 120 ଟଙ୍କା ପ୍ୟାଣ୍ଟ ନେଇଯାଇଛୁ, ମୋର 250 ଟଙ୍କା ପ୍ୟାଣ୍ଟ ତୁ ନେଇଛୁ, ସେ କଥା କହୁଛୁ।
ହେଇ ଯୋଉ ଚୁଡ଼ା ତୁ ପିନ୍ଧିବୁ।
ଇନ୍ସୁଲେସ୍ ଛୋଟ ଲୋକ ଟିକେ।
ଇନ୍ସୁରାନ୍ସ ନା ଇନ୍ସୁରାନ୍ସ?
ନା କନ୍ଦମୂଳରେ ଆଣି।
କାଳୁ ଗାଧେଇଛୁ ସତରେ? ଆଉ ପୁଛାଟା କଣ ଧରିକି?
ଇଏ କାଳୁକୁ ମୁଁ ଆଜି ଚିହ୍ନିଲି। ଯିବ ଯଦି ହେଇ ଯୋଉ ତେଲୁଣି କୋଉ କାଲୁଣି ସାଥିରେ ଭୋଜି କରି ସୁଟ ବୁଟ ଯିବ। ଆମ ପାଖକୁ ଆଜି ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିକି ତାର
ଏଇଠି ଆପଣ ମାନେ ତ କେବେ ଦେଖିନଥିବେ।
ଚିକେନ ପକୋଡ଼ା ଲାଗିଥାନ୍ତା, ପାମ୍ପଡ଼ ଲାଗିଥାନ୍ତା, ସସ୍ ଫସ୍ ଢାଳା ହେଇଥାନ୍ତା, ଗୋଟେ ରାଣ୍ଡୁ ହେଇ ବସିଥାନ୍ତା, ଖାଇଥାନ୍ତା, ଗୋଟେ ସୁନ୍ଦର ଲାଗିଥାନ୍ତା। ଆଉ ଥରେ ତ ବାଇ। ଛି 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 ଛି। ନାଇଁ, ତେଲ ଗରମ ହେଇନି।
ପକା ଗୋଟେ ଦେଖିଆ। ଲାଗ ଲାଗ ପାଇଁ।
ଯୋଉ ଆସିଛ ବି କୋଉ ବାଗରେ ଆଇଛ କି ନହେଲେ?
ଆମେ ବି ତରତର।
ଏଇଥିରୁ ଜଣା ପଡୁନି। ଏଇଥିପାଇଁ ତରତର କଲେ ଗୋଟେ ଭୋଜି ଆୟୋଜନ କଲା ଯେ ଲୋକ ଶାନ୍ତିରେ ଖାଇପାରିବେନି। ତେଲ ଛାଡୁନି ମୋ ବେକାରିଆରେ ପକାନି।
ତାତିନି ନା କଣ କହୁଛୁ?
ଦେଖନ୍ତୁ ଆଜ୍ଞା, ଏ ଆମର ଚିକେନ ପକୋଡ଼ା ଏବେ କଡ଼େଇରେ ପଡ଼ିଲା। ଆପଣମାନେ ତ କେବେ ଦେଖିନଥିବେ।
ମାନେ ତ କେବେ ଦେଖିନଥିବେ।
ଏଇଟା ଆମର ଦେଶୀ କୁକୁଡ଼ା ଚିକେନ।
ଗାଧେଇବ।
କିଏ ଗାଧେଇବ?
ରାଜୁ।
ସେ ଏବେ ଆମେ ଚାଲିଲୁ ଡ୍ୟାମ୍ ଉପରକୁ। ଏଇପଟେ ଡ୍ୟାମ୍ଟା, ସେଇଠିକି ମୁଁ ଏବେ ଗାଧେଇବି। ଭିତରକୁ ଯାଇକି ସାବୁନ ତେଲ ନେଇକି ଯିବି, ଗାଧେଇବି, ସମସ୍ତଙ୍କୁ ଦେଖେଇବି। କଣ ଟିଭି ଫିଭି ଲାଗିବ ନା କଣ? ଏପଟେ ସମସ୍ତେ ଚାଲିଲେ, ସେମାନେ ସବୁ ବୁଲିବେ ଆଉ ମୁଁ ସେ ଉପରେ ଡେଇଁବି, ଫକ୍ ଫାକ୍ କିନା ଡେଇଁବି।
ଯିବି।
ଚାଲ ଯିବା ଏବେ ହେଇଠିକି ନା ଡ୍ୟାମ୍ ଜାଏଗା। ଚଢ଼ି ପାରିବିନି ଶଳା।
ମୋ ଡର ଲାଗୁଛି, ମୋବାଇଲ ଫୋବାଇଲ ପଡ଼ିଗଲେ ମୁଁ ମରିଯିବି ଯେ। ଏ ମା, ଦେଖାଗଲାନି ମତେ ହାଣିବେ। ତୁଚ୍ଛା ମୁଚ୍ଛା ତ ନଙ୍ଗଳା ତ ହେଇଯାଉଛନ୍ତି, କେଟା ପିନ୍ଧିବେ ଆଉ।
ଚଡ଼ି ତ ପିନ୍ଧିବେ।
ହଁ ମ, ଚଡ଼ି ତ ପିନ୍ଧିବୁ ତ। ଆଜିକାଲି ସବୁ ସୁଜି ପକେଇବ ହେଇନି ଯେ।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଉପରୁ ଡେଇଁକିନା ଜଷ୍ଟ ଏବେ ଫେରିକିନା ଆସିକି ମୋର ପୁରା ହୁଲିଆ ଚେଞ୍ଜ କରିଦେଇ ଦେଖିପାରୁଥିବେ ପୁରା ଉପରୁ ତଳ ଯାକେ। ଆଉ ମୁଣ୍ଡଟା ଖାଲି ବାସ୍ କୁଣ୍ଡେଇନି। ଏବେ ଜଷ୍ଟ ଯିବି, ଆମର ଅଟୋଟା ସେପଟେ ଥୁଆ ହେଇଛି, ସେପଟେ କୁଣ୍ଡେଇ କାଣ୍ଡିକିନା ଆସିବି। ଏବେ ଆଇସ୍କ୍ରିମ୍ ମୁଁ ଖାଇସାରେ। ଏବେ ଆଇସ୍କ୍ରିମ୍ ବାଲା ସେଇଠି ଗୋଟେ ଆସିଲା ତ ସେଥିପାଇଁ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦେଉଛୁ। ଟିକେ ଭୋଜି କରି ଆଇଛି ନା, ଯାହାହେଲେ ଟିକେ ମସ୍ତି ହବ ନା।
ନା।
ଫାଙ୍କା ନାହିଁ।
ମୋ ବାହାଘର 12 ବର୍ଷ ଭିତରେ ମୁଁ ଯୋଉଟା ରାଗ କରିନଥିଲି, ଆଜି ରାଗ। ମାନେ ଲାଷ୍ଟ ପୋଜିସନକୁ ଏଭଳିଆ ଇଏ ରାଗ କରିବି ମୁଁ ବିଶ୍ୱାସ କରିନଥିଲି। ମାନେ ରାଜୁ ଫଟୋ ଉଠାଇଦେଲେ ଅଥଇ ଧାଇଁ ଆଇଲା ଯେ ସାଙ୍ଗେ ସାଙ୍ଗେ କ'ଣ ମୁଁ ଛିଡ଼ା ହେଇଛି ସେ ଘର ଖୋଲିଟେ ଫେରେ, ମାନେ ନିଜ ଘର ଭିତରେ। ୟାକୁ କହିଲେ ଫେରେ ରାଗୁଛି କାହିଁକି? କହିଲା ତା ଯା ତ ତା ଭଞ୍ଜ ସାଥିରେ ପଳେଇଲା। ଆଉ ମୁଁ କହିଲି ଯେ କିରା ତୁ ଯିବୁନି, ମୁଁ ଜାଣିଛି ତୁ ଆ ନିଅ 500 ବାଟକୁ ଆସ। ମୁଁ ଶୁଣି ମୁଁ ଏମିତି କଣ ହଉଛି?
ଆରେ ପୁଅ, ଯୋଡ଼ା ଯୋଡ଼ା ଆଇସ୍କ୍ରିମ୍ ତ।
ଏଇଟା ଅନ୍ୟାୟ ନା, ସବୁ ଗୋଟେ ଆତ୍ମାରେ ଆଇଛ ତମେ ସବୁ ଏମିତି ଖାଇବ ଖୁମ୍ବ ଖୁମ୍ବ, ସେ ଖାଇବ କାଟି କାଟି।
ଖମ୍ବ ଖମ୍ବ କାଟି କାଟି।
ଏଇଟା ଜଇଁ କାମ ନୁହଁ, ସମସ୍ତ ପାଇଁ ଏମିତି ଭୋଗ।
ତ ଧରିନି।
ଧରିନି ମାନେ କଣ? ତମେ ଗୋଟେ ଭାବିବା ଦରକାର, ଆମ ସମସ୍ତେ ଖାଇବୁ ଏମିତି 10 ଟଙ୍କିଆ କାଠି, ତମେ ଖାଇବ 25 ଟଙ୍କିଆ। କାଇଁ ଆମେ ଯୋଉ 10 ଟଙ୍କିଆ ସମସ୍ତେ ଉଲି ଆମେ ଉଲି ନୁ ପିଆଜ।
ଏଇଟା ତାକୁ।
ତେଲ ଜଟା ତମେ ଆସି ପୋଡ଼ି ଦେଇଛ।
ଝୁକେଗା नहीं, ନଏଗା नहीं।
ପୁଷ୍ପା ସାଲା ନଏଗା नहीं। ଆପଣ ମାନେ ତ ଏମିତିଆ ନମ୍ବା ଭାତ କେବେ ଦେଖିନଥିବେ, କେବେ ବି ଖାଇ ନଥିବେ। ଆସନ୍ତୁ ଦେଖିବେ। କମ କମ ଜିନିଷ ଢାଙ୍କୁଣା ଦେଇକି ସବୁ ଉଠେଇବାକୁ ପଡିବ। ଆପଣ ମାନେ ତ ପର ମାଇପକୁ କେବେ ଦେଖିନଥିବେ।
ପର ମାଇପ।
ମାନେ ପର ବୋଲେ ବୁଝୁଛ, ତାର ପର ଲାଗେ।
କଣ ପାଇଁ? ଗୁଞ୍ଜର ଖାଏଗା नहीं।
କିଏ ମଣ୍ଡପରେ ମୁତି ଦେଇଛି ରେ?
ସେଠି କିଏ ବହିବ? ସେଇଟା ଗୋଟେ ସେ ପାଣି ରଖୁଛି।
ଭାଇମାନେ ଦେଖିପାରୁଥିବେ, ହଣ୍ଡା ଉଠିଲାଣି ଏପଟେ। ଝୋଳ ଟିକେ मेरे को चाहिए। ଅଛି ଏଇ ଥାଉ, ମୁଁ ମାଗି ପଛରେ। ତା ଢଳି ପଡ଼ିବ। ଆଉ କାହାକୁ ଝୋଳ? ଚିକେନ, କ'ଣ ଏଟା? କୋବି, ଚିଲି କୋବି, ଏଟା ସାଲାଡ଼, ଭାତ, ଚିକେନ ଝୋଳ ଗୋଳା ହେଇଛି। ଆଉ
ଗରମରେ ଏକାର ଆସିବ। ତୁ ମସଲାକୁ ପସନ୍ଦ କରୁ, ମୁଁ ଦେଖନ୍ତୁ, ହେଲା, ବୁଝିଗଲେ କିଛି ଅସୁବିଧା ନୁହଁ। ହଁ, ଆଗରୁ ଟିକେ ଛୁଇଁ ଦେଇଥିଲେ ମୁଁ ଚୁଲି ନେବିଲାଣି।
କହିବେ କଣ?
ଭାଇ।
ବୁଝିବ ନା କଣ?
ଶୁଣୁ, ହେ ଶାଳ।
ଆମେ ବଡ ଭାଇ ଭାଇ। ଯାହା କହିଲୁ, ତୁ କଣ ଖାଇଛୁ? ଭୋଜି ଖାଇଲ ବାସନ ମାଜ। I am going to house. ଘୁଚି ଯିବା କଥା ନାହିଁ, ଏନେ ହାତ ପାତିବା ସାରା। ମୁଁ ହେଇପାଇଁ ଗାଳି କରା ମୁଁ ଘରକୁ। ମୁଁ ହେଇପାଇଁ କହେ ତୋ ମାଉସୀ ଭୋଜି କରି ଆଇଲେ ତୁ ଆଉ ନହେଲେ ଆଇବୁନି। ନା, 30 ଟଙ୍କା 40 ଟଙ୍କା ଦେବି ନା ଡ୍ରମ୍ରେ ଫେରେଇବି। ଏଟା ତୋ ନାନୀ କିଛି ନାହିଁ।